ଭାରତୀୟ ଟିମ୍ର ପୂର୍ବତନ କପ୍ତାନ ସୁନୀଲ ଗାଭାସ୍କର ବିରାଟ କୋହଲିଙ୍କର 100ଟି ଇଣ୍ଟରନ୍ୟାସନାଲ ଶତକ ପୂରା ହେବା ପରେ କରିଛନ୍ତି ଏକ ବଡ଼ ଭବିଷ୍ୟବାଣୀ। ଲିଟିଲ ମାଷ୍ଟରଙ୍କର ଏହି ବୟାନ କୋହଲିଙ୍କର 46ତମ ଦିନିକିଆ ଶତକ ପରେ ଆସିଛି। ରନ୍ ମେସିନ୍ ନାମରେ ଜଣାଶୁଣା ଏହି ଭାରତୀୟ ଖେଳାଳି ଶ୍ରୀଲଙ୍କା ବିପକ୍ଷରେ ଅପରାଜିତ 166 ରନ୍ କରି କ୍ରିକେଟରେ 73ତମ ଶତକ ହାସଲ କରିଛନ୍ତି। ସଚିନଙ୍କ ନାମରେ 100ଟି ଶତକର ରେକର୍ଡ ରହିଛି। ଏହାକୁ ନେଇ ସୁନୀଲ ଗାଭାସ୍କର କହିଛନ୍ତି, କୋହଲି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 100ଟି ଶତକ ସମ୍ପୂର୍ଣ୍ଣ କରିପାରନ୍ତି, ହେଲେ ତାଙ୍କୁ ସେଥିପାଇଁ 40 ବର୍ଷ ପର୍ଯ୍ୟନ୍ତ ଖେଳିବାକୁ ହେବ, ଯେତେବେଳେ କି ବର୍ତ୍ତମାନ ବିରାଟଙ୍କୁ ହେଲାଣି 34 ବର୍ଷ। ଆଲୋଚନା ବେଳେ ଗାଭାସ୍କର ଆହୁରି ମଧ୍ୟ କହିଥିଲେ, ଯଦି ସେ ଆଉ 5 କିମ୍ବା 6 ବର୍ଷ ଖେଳନ୍ତି, ତେବେ ଆରାମରେ 100ଟି ଶତକ ଯାଏ ପହଞ୍ଚି ପାରିବେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ବର୍ଷକୁ ପ୍ରାୟ 6ରୁ 7ଟି ଶତକ ସେ କରୁଛନ୍ତି। ଯଦି ଏହା ବଜାୟ ରୁହେ, ତେବେ ନିଶ୍ଚିତ ଭାବରେ ସେ 6 ବର୍ଷ ଭିତରେ ଆଉ 26ଟି ଶତକ କରିପାରିବେ, ଯଦି ସେ 40 ବର୍ଷ ପର୍ଯ୍ୟନ୍ତ ଖେଳୁଛନ୍ତି। ସେପରି ବିରାଟଙ୍କ ଫିଟନେସ୍ ଉପରେ ସୁନୀଲ କହିଥିଲେ, ସଚିନ ମଧ୍ୟ 40 ବର୍ଷ ବୟସରେ ଫିଟନେସ୍ ଉପରେ ଧ୍ୟାନ ରଖି ଖେଳୁଥିଲେ, ଆଉ କୋହଲି ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ଯତ୍ନବାନ। ଏବେ ବି ଭାରତୀୟ ଟିମ୍ରେ ସେ ୱିକେଟ୍ ମଧ୍ୟରେ ଦ୍ରୁତ ଭାବରେ ଦୌଡ଼ି ପାରୁଥିବା ଜଣେ ଖେଳାଳି। ଯେତେବେଳେ ଧୋନି ଥିଲେ, କୁହାଯାଇଥାନ୍ତା କି ଧୋନି ଦ୍ରୁତ ଥିଲେ। ଏହିଭଳି ଭାବରେ କୋହଲିଙ୍କ ପାଇଁ 40 ବର୍ଷ ପର୍ଯ୍ୟନ୍ତ ଖେଳିବା କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।